ଲେବାନନ ଓ ଗାଜାରେ ଇସ୍ରାଏଲ କ୍ରମାଗତ ଭାବେ ଆକ୍ରମଣ କରୁଛି। ଏହି ଆକ୍ରମଣରେ ବହୁ ଧନଜୀବନ ନଷ୍ଟ ହୋଇଛି। ଇସ୍ରାଏଲ ଆକ୍ରମଣ ମଧ୍ୟରେ କୁହାଯାଇଛି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ରଖିଥିବା ଏକମାତ୍ର ଇସଲାମିକ ଦେଶ ପାକିସ୍ତାନ ଏକ ଦୃଢ଼ ପ୍ରତିକ୍ରିୟା ଦେବା ଉଚିତ। ପାକିସ୍ତାନ ହେଉଛି ଏକ ଆଣବିକ ବୋମା ରଖିଥିବା ଦେଶ ତଥା ଇସଲାମିକ ସହଯୋଗ ସଂଗଠନର ପ୍ରତିଷ୍ଠାତା ତଥା ପ୍ରମୁଖ ସଦସ୍ୟ। ରିପୋର୍ଟ ଅନୁସାରେ ଅଧିକାଂଶ ଓଆଇସି ସଦସ୍ୟ ଇସ୍ରାଏଲର ଅସ୍ତିତ୍ୱକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ପାକିସ୍ତାନ ଏହାର ଇସ୍ରାଏଲ ସମ୍ବନ୍ଧୀୟ ନୀତି ଉପରେ ଏକ ନିଷ୍କ୍ରିୟ ଆଭିମୁଖ୍ୟ ଗ୍ରହଣ କରିଛି। ପାଲେଷ୍ଟାଇନ ସମସ୍ୟାର ଟୁ ଷ୍ଟେଟ୍ ସମାଧାନକୁ ସମର୍ଥନ କରିବାରେ ପାକିସ୍ତାନ ସୀମିତ ରହିଛି। ଓଆଇସିର ଜଣେ ସଦସ୍ୟ ତଥା ଇସ୍ରାଏଲର ଜଣେ ବିରୋଧୀ ଇରାନ ବହୁ ପୂର୍ବରୁ ଜାଣିଥିଲା ଯେ ପାକିସ୍ତାନର ଇସଲାମିକ ବୋମା ଦାବି କେବଳ ଏକ ପ୍ରତାରଣା ଅଟେ। ତେଣୁ ଇରାନ ପରମାଣୁ କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଇସ୍ରାଏଲ ସମ୍ପର୍କ ଉପରେ କୁହାଯାଇପାରେ ଯେ ଇସ୍ରାଏଲ ପାକିସ୍ତାନ ପାଇଁ ଅଦୃଶ୍ୟ ନୁହେଁ। ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ ବ୍ୟାକରେ ଆଲୋଚନା ଚାଲିଛି। ଗତବର୍ଷ ହମାସ ଆକ୍ରମଣ ପୂର୍ବରୁ ମଧ୍ୟ ଉଭୟ ଦେଶରେ ପରଦା ପଛରେ କିଛି ଚାଲିଥିଲା, କିନ୍ତୁ ଗାଜା ଯୁଦ୍ଧ ସ୍ୱାଭାବିକତାକୁ ଖଣ୍ଡନ କରିଥିଲା। ପାକିସ୍ତାନ ଅତ୍ୟଧିକ ଆକ୍ରମଣାତ୍ମକ ହେବାକୁ ଏବଂ ଇସ୍ରାଏଲ ସହ ସମ୍ପର୍କକୁ ନଷ୍ଟ କରିବାକୁ ଚାହୁଁନାହିଁ। ସାଉଦି ଆରବ ସହିତ ପାକିସ୍ତାନର ବି ଭଲ ସମ୍ପର୍କ ରହିଛି, ଆଉ ଆମେରିକା ସହ ମଧ୍ୟ ଭଲ ସମ୍ପର୍କ ଅଛି। କେବଳ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ଅତି ନିକଟତର ନୁହେଁ, ସାଉଦି ମଧ୍ୟ ଇସ୍ରାଏଲର ନିକଟତର ହେବାକୁ ଚେଷ୍ଟା କରିଛି। ଯଦି ଗାଜା ସମସ୍ୟା ଶାନ୍ତ ହୁଏ, ତେବେ ସାଉଦି ପୁଣି ଥରେ ଇସ୍ରାଏଲ ସହିତ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେଇପାରିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ନିଜର ଫାଇଦାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।